ନିର୍ବାଚନକୁ ନେଇ ସରଗରମ ହୋଇଉଠିଛି ବାଙ୍କୀ ରାଜନୀତି। ପୂର୍ବତନ ବିଧାୟକଙ୍କ ଦଳବଦଳକୁ ନେଇ ଯେତିକି ଚର୍ଚ୍ଚା ଲାଗି ରହିଥିଲା, ଏବେ ବିଜେପି ବିଜେଡି ମେଣ୍ଟ ହେବାର ସମ୍ଭାବନା ସୃଷ୍ଟି ହେବା ପରେ ବଦଳିଯାଇଛି ଚର୍ଚ୍ଚା ଆଲୋଚନା। ତେବେ ଏପରି ସମୟରେ କଂଗ୍ରେସ ଦଳର କର୍ମୀ ସମ୍ମିଳନୀର ଏକ ଭିଡ଼ିଓ ସୋଶାଲ ମିଡିଆରେ ହେବାରେ ଲାଗିଛି ଭାଇରାଲ। ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଯେଉଁ ଦଳକୁ ଯାଆନ୍ତୁ ପଛେ ତାଙ୍କ ପ୍ରତି ସମର୍ଥନ ରହିବ ବୋଲି ପ୍ରକାଶ କରିଛନ୍ତି କଂଗ୍ରେସର ଜିଲ୍ଲା ପଦାଧିକାରୀ।
ଯେଉଁ କଥା ସେ ନିଜେ କହୁଥିଲେ, ମୁଁ ନିଜେ ଆଜି ଉପଲବ୍ଧି କରିଛି। ପ୍ରତ୍ୟେକ ଦିନ ଆପଣମାନେ ତାଙ୍କ ଲାଇନରେ ଯିଏ ଥିବେ ସେ ଦେଖୁଥିବେ, ସେ ଯେ କଳାପଥର ଠାରୁ ସାଆନ୍ତରାପୁର ଧରି ଯେ ବାରଙ୍ଗ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସିଏ ପ୍ରତ୍ୟେକ କର୍ମୀମାନଙ୍କର ଡାକିବାରେ ନିମନ୍ତ୍ରଣ ନ ଦିଅ ସେ ଯାଇକି ଆମମାନଙ୍କ ଦୁଆରେ ପହଞ୍ଚିଥିଲେ। ତେଣୁ କଂଗ୍ରେସର ଯେଉଁଭଳି ଅବସ୍ଥା ବର୍ତ୍ତମାନ, ଲୋକ ବିଜେଡି ଭାଙ୍ଗିଲେଣି, ଲୋକ ବିଜେଡି ଭାଙ୍ଗୁଛନ୍ତି। କଂଗ୍ରେସର ଅବସ୍ଥା ଭଲ ନାହିଁ ବୋଲି ଲୋକ କଂଗ୍ରେସକୁ ଆସୁନାହାନ୍ତି, ଲୋକ ସେଇ ବିଜେପି ମୁହାଁ ହେଉଛନ୍ତି। ସତ ନା ଭାଇ? ତେଣୁ କଂଗ୍ରେସର ଯେଉଁ 45 ଯେଉଁ 50,000 ଭୋଟ ଆମ ପାଖରେ ଅଛି, ସେ 50 ଦେବାଶିଷ ପଟ୍ଟନାୟକ ଆଜି ବ୍ଲକ 1 ହଉ, ଏନ୍ଏସି ହଉ, ବ୍ଲକ 2 ହଉ, ଏମାନଙ୍କୁ ଡାକିକି ପଚାରିବାର ମାନେ କ'ଣ ହେଉଛି? ସେ ହେଉଛନ୍ତି ଜଣେ କର୍ମୀ ପ୍ରେମୀ ଲୋକ। ମୁଁ ଯଦି କିଛି ବିଚାର ନେବି ତାହେଲେ ମୋ କର୍ମୀମାନଙ୍କୁ ବିଚାର ନେବି। ସେଥିପାଇଁ ମୁଁ କଂଗ୍ରେସ ଦଳ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛି। ତେଣୁ ସେ ଯେକୌଣସି ନିଷ୍ପତ୍ତି ନେଇଛନ୍ତି, ଯେହେତୁ ତାଙ୍କ ପାଖରେ ଆମେ ଅଛେ, ଆଜି ଦୀର୍ଘ ମୁଁ ଏ କଂଗ୍ରେସ ଦଳରେ 45 ବର୍ଷ ହେଲା ରହିଛି। ତାପରେ ଦେବାଶିଷ ପଟ୍ଟନାୟକ ଆସିଲା ଦିନରୁ ତାଙ୍କ ପଛରେ ଆମେ ରହିଛୁ। ଯାହା ହଉ ନା କାହିଁକି, ତାଙ୍କୁ 5 ଟଙ୍କା ହଉ, ଟଙ୍କାଏ ହଉ, 2 ଟଙ୍କା ହଉ, ଗାଡ଼ିରେ ତେଲ ଖର୍ଚ୍ଚ କରନ୍ତୁ, ସିଏ ଆମମାନଙ୍କ ଦୁଆରେ ଯାଇକି ପହଞ୍ଚନ୍ତି। ତେଣୁ ଏ ଯେଉଁ ଭଳି ଅବସ୍ଥାରେ ବର୍ତ୍ତମାନ ଓଡ଼ିଶା ରାଜନୀତି ଯେଉଁଭଳି ଭାବରେ ଗତି କରୁଛି, ସିଏ ତାଙ୍କ ମନ ଇଚ୍ଛା ଯେଉଁ ଦଳକୁ ସମର୍ଥନ କରିକି ଯାହା ଯେମିତି କରିକି ଆମକୁ ଜିତେଇବାର ଅଛି।
ତେବେ ନିର୍ବାଚନ ପୂର୍ବରୁ ଦଳବଦଳ ଏକ ସାଧାରଣ ପ୍ରକ୍ରିୟା। କୌଣସି ଦଳରେ ଯୋଗଦେବା ରାଜନୈତିକ ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା। ତେବେ ଏକ ନିର୍ଦ୍ଦିଷ୍ଟ ଜାତୀୟ ଦଳର ପଦାଧିକାରୀ ଥାଇ ମଧ୍ୟ ଖୁଲମ ଖୁଲା ଦଳର ନୀତି ଆଦର୍ଶକୁ ବିରୋଧ କରିବା କେତେ ସମୀଚୀନ, ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବାଜିଲାଣି ନିର୍ବାଚନର ବିଗୁଲ। ଗୋଟିଏ ମାସ ପରେ ଆରମ୍ଭ ହେବ ନିର୍ବାଚନ ପ୍ରକ୍ରିୟା। ବିଭିନ୍ନ ରାଜନୈତିକ ଦଳ ପ୍ରାର୍ଥୀ ଚୟନ ନେଇ ତତ୍ପରତା ଦେଖାଉଥିବା ବେଳେ ଏବେ ଏକ ସପ୍ତାହ ଧରି ବିଜେପି ବିଜେଡି ମଧ୍ୟରେ ମେଣ୍ଟକୁ ନେଇ ବଢ଼ିଛି ଚର୍ଚ୍ଚା ଆଲୋଚନା। ତେବେ ଏପରି ସ୍ଥିତିରେ କଂଗ୍ରେସ ପ୍ରାୟ ମୌନବ୍ରତ ଧାରଣ କରିଛି। ଯଦି ବାଙ୍କୀ ନିର୍ବାଚନ ମଣ୍ଡଳୀର କଥା ଦେଖିବା, ବିଗତ ଦିନରେ ବାଙ୍କୀ କଂଗ୍ରେସରୁ ପ୍ରାର୍ଥୀ ହୋଇ ଗୋଟେ ଥର ଜିତିଥିବା ଏବଂ ଆଉ ଦୁଇଥର ହାରିଥିବା ପୂର୍ବତନ ବିଧାୟକ ଏବେ ଦଳ ବଦଳକୁ ନେଇ ଅଛନ୍ତି ଚିନ୍ତାରେ। ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ ଏମିତି ଏକ ଭିଡ଼ିଓ, ଯାହା ପ୍ରମାଣ କରୁଛି କଂଗ୍ରେସ ପ୍ରତି ତାଙ୍କର ଆନୁଗତ୍ୟ କେତେ।